ତା ହେବନି। ଦେଖନ୍ତୁ ସାଙ୍ଗମାନେ, ଏବେ ପୁରା ଛୁଆଁ ଚାଉଳ ସୁଜି ପୁରା ଉପମା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ଏମିତି। ଡାଲି ହେଇଗଲାଣି। ଆଉ ଆ ଦେହରେ ତ ଭାତ, ପଖାଳ ଭାତ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଯେଉଁଟା ଆଦିବାସୀ ମେଳାକୁ ଯାଇଥିଲୁ ବୁଲିବା ପାଇଁକି, ତ ମୁଁ ସେଇଠୁ ଆଣିଥିଲି ଦେଶୀ ଆଳୁ, ମାନେ ପୁରା ଆଦିବାସୀ ଆଳୁ, ମାନେ ଯେଉଁ ଲାଲି ଆଳୁ। ତ ତାକୁ ସିଝା ବସେଇ ଦେଇଛି। ତାପରେ କେମିତି ଭଜା ବସା ହେଉଛି ଦେଖନ୍ତୁ, ବହୁତ ହି ଟେଷ୍ଟି, ବହୁତ ହି ବାସ୍ନା। ସମସ୍ତେ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲ ଥିବେ। ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି, ଦେଖୁଛନ୍ତି, ପ୍ଲିଜ୍ ଟିକେ ଭଲ ପାଇବା ଦିଅନ୍ତୁ। ଯେଉଁମାନେ ବି ନୂଆ ଆସିଲେ, ପ୍ଲିଜ୍ ସବସ୍କ୍ରାଇବ୍ କରିକି ମୋତେ ଟିକେ ଆଗକୁ ନେଇଯାଆନ୍ତୁ। ଆଜିର ସକାଳର କାମ, ଆଜି ହେଉଛି ଗୁରୁବାର, ମାନେ ଆଜି ସକାଳର କାମ କ'ଣ କ'ଣ ହେଉଛି? ପୂଜା କାମ ତ ଅଲରେଡ଼ି ସରିଲାଣି, ଆଉ ପୂଜା ରୋଷେଇ କାମ ବି ସରିଯାଇଛି, ଆଉ ବସିଛି ଆଳୁ ସିଝା। ତ ଚାଲନ୍ତୁ, କ'ଣ କ'ଣ କାମ ହେଇଛି, କ'ଣ କ'ଣ କାମ ହେବ, ନିହାତି ଭିଡ଼ିଓକୁ ଦେଖନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରିଦିଅନ୍ତୁ। ଆଳୁ ସିଝା ହେଇଯାଇଛି, ଏବେ ଆଳୁକୁ ଛଡ଼େଇଦେବା ଆଉ ପିଆଜକୁ, ଲଙ୍କାକୁ, ପିଆଜକୁ, ଟମାଟୋକୁ ପୁରା କାଟିଦେବା, ତାପରେ ରେଡ଼ି କରିଦେବା। ଏବେ ରେଡ଼ି ହେଇଗଲା ଆଳୁ, ରେଡ଼ି ହେଇଗଲା ପିଆଜ, ଟମାଟୋ। କରେଇ ବସିଯାଇଛି। ଏଇଟା ହେଲା ଆମର ସୋରିଷ ପକାଇଦେବା, ଏବେ ପକାଇଦେବା ପିଆଜ, ଭଲ ଖଣ୍ଡେ ଭାଜିଦେବା। ଦେଖନ୍ତୁ, ପୁରା ପିଆଜ ହେଇଗଲା। ପକାଇଦେବା ଟିକେ ମସଲା, ହଳଦୀ, ଟିକେ ଭଲରେ ଖଡ଼ିଦେବା। ପକାଇଦେବା ଟମାଟୋ, ଅଳ୍ପ ଟିକେ ପାଣି ଦେଇକିରି ପକାଇଦେବା ଲୁଣ, ତାପରେ ଭଲରେ ଖଡ଼ିଦେବା। ଏଇଥିରେ ଟିକେ ପକାଇଦେବା ଏଭରେଷ୍ଟ ମସଲା। ସାଙ୍ଗମାନେ, ଏବେ ଆମର ପୁରା ଆଳୁ କଷା, ମାନେ ପୁରା ଦେଶୀ ଆଳୁ, ଯେଉଁଟାକି ଆଦିବାସୀ, ମାନେ ରେଡ଼୍ ଆଳୁ, ଲାଲି ଆଳୁ ଯେଉଁଟାକି। ଚାଲନ୍ତୁ, ଆମର ଟିକେ ଏମିତି ଖଡ଼ିଦେଲା ପରେ ଆମର ହେଇଗଲା ଏବେ ଆଳୁ କଷା। ତ ଚାଲନ୍ତୁ, ଏମିତି ପୁରା ଦେଶୀ ଦେଶୀ ଖାଦ୍ୟ ଖାଆନ୍ତୁ, ପୁରା ନିଜକୁ ପରଫେକ୍ଟ ରଖନ୍ତୁ। ଚାଲନ୍ତୁ, ଗୋଟେ ସବସ୍କ୍ରାଇବ୍ କରିକି ଟିକେ ଆଗକୁ ନେଇଯିବେ ଆମକୁ। ଚାଲନ୍ତୁ, ଆମେ ଘୋଡ଼େଇ ଦେବା, ଏବେ ପୁରା ବନ୍ଦ କରିଦେବା, ଆମର ରେଡ଼ି। ବାଢ଼ି ଦେଇଛି ମୋ ଗୁଲୁ ପାଇଁ। ଚାଲନ୍ତୁ, ମୋ ଗୁଲୁ କ'ଣ କରୁଛି ଦେଖି। ଦେଖନ୍ତୁ, ମୋ ଗୁଲୁ ଯାଇକି ସେଇଠି ବସିଛି। ଦେଖନ୍ତୁ। ହଁ, ଆ ଆ, ମୋବାଇଲ ଦେବି, ଭାତ ଖାଉ, ଆ ଆ। ଦେଖନ୍ତୁ ସାଙ୍ଗମାନେ, ମୋ ଗୁଲୁ ଏବେ କ'ଣ ହଇରାଣ କରୁଛି। ସାଙ୍ଗମାନେ, ଏବେ ହେଇଯାଇଛି ଗୋଟେ। ତାପରେ ମୁଁ ଖାଇବାକୁ ବି ଆସି ଆଣିଛି ଏଠି ପଖାଳ ଭାତ ଆଉ ଯେଉଁଟାକି ଆଳୁ ଭଜା, ମାନେ ଦେଶୀ ଆଳୁକୁ ଯେଉଁଟା କିଣି ଆଣିଥିଲି, ଯେଉଁ ଛୋଟ ଆଳୁ, ଲାଲି ଆଳୁ, ସେଇଟାକୁ କିଣି ଆଣିଥିଲି, ତାକୁ କଷା ଆଉ ପଖାଳ ଭାତ ଦେଖୁଛନ୍ତି। ଆଉ ଗୁଲୁ ବାବା ତ ଖାଇନାହାନ୍ତି, ଟାଇମ୍ ହେଇଗଲାଣି ବୋଲି ସେ ପଳେଇଗଲେ, କାହିଁକିନା କହିଲେ ଆସିଲେ ଖାଇବି। ଟାଇମ୍ ହେଇଗଲାଣି, ସେ ପଳେଇଗଲେ। ଆଉ ମୋ ଗୁଲୁ ତ ସେଇ ଘରେ ଶୋଇଛି। ତ ଚାଲନ୍ତୁ, ମୋ ଗୁଲୁ ତ ସେ ଘରେ ଶୋଇଛି, ମୁଁ ଖାଇ ନେଉଛି। କିନ୍ତୁ ତା ପୂର୍ବରୁ କହି ରଖୁଛି ସମସ୍ତଙ୍କୁ, ମୋର ଏତିକି ଟିକେ ଛୋଟିଆ ରିକ୍ୱେଷ୍ଟ, ପ୍ଲିଜ୍ ସମସ୍ତେ ଗାଡ଼ି ସେଫଲି ଚଳେଇବେ, ନିଜ ଜୀବନକୁ ବଞ୍ଚେଇବେ, ଅନ୍ୟମାନଙ୍କର ଜୀବନକୁ ବି ବଞ୍ଚେଇବେ। ତ ଗାଡ଼ି ସେଫ୍ ଚଲେଇବେ। ଆଉ କାହିଁକିନା ଆଜି ମୁଁ ସେମିତି ମାନେ ସାମ୍ନାରେ ଏମିତି ଦେଖିଦେଲି ନା, ସେଠି ବହୁତ ହି ମାନେ ଝଟକା ଲାଗିଲା। କିନ୍ତୁ ମଙ୍ଗଳାଙ୍କୁ ଡାକିଲି କେମିତି କିଛି କାହାର ନ ହଉ। ସେ ଭାଇ ଜଣେ ଆସୁଥିଲେ ବାଇକ୍ରେ, ଆମେ ଆସୁଥିଲୁ ଅଟୋରେ। ତିନି ଛକ ଜାଗାରେ ହର୍ନ ଆମେ ଦେଲୁ, ହର୍ନ ତାଙ୍କେ ଦେଲେ ହର୍ନ, କିନ୍ତୁ ଆମେ ଆସିନୁ, ଛକକୁ ଆସିନୁ, ଅଧା ରାସ୍ତାରେ ହେଇଛୁ। ସେ ମାନେ ଯେଉଁ ସେଇ ଛକ ଜାଗାରେ, ଛକ ତାଙ୍କେ ବି ଅଧା ରାସ୍ତାରେ ଅଛନ୍ତି, କିନ୍ତୁ ଛକ ଜାଗାରେ ଯାଇକି ଗାଡ଼ି ବୋଧେ ସ୍ଲିପ୍ ହେଇଗଲା କ'ଣ ହେଲା, ଜୋରସୋରେ ପଡ଼ିଗଲେ। ମାନେ ଚାରି ହାତ ଛାଡ଼ିକି ଆମେ ସେ ଦୂରରେ ଅଛୁ, ଦେଖିଦେଲି ନା। ମା ମଙ୍ଗଳା ମା କିଛି ନ ହେଇଥାଉ, ଏମିତି ଖାଲି ଡାକୁଥାଇ। କିନ୍ତୁ ତାପରେ ସାଙ୍ଗେ ସାଙ୍ଗେ ହଜବେଣ୍ଡ ଗାଡ଼ି ରଖିକି ଦୌଡ଼ିକି ଆସିଲେ, ଉଠେଇଲେ, କ'ଣ ଭାଇ ମାଡ଼ ହେଇଛି ନା କ'ଣ ହେଇଛି? କିନ୍ତୁ ନାଇଁ, କିଛି ହେଇନି। ଭଗବାନଙ୍କୁ ଡାକିଲି, ଯେମିତି ରକ୍ଷା କରିଦେଲେ ମା, ଏମିତି ମାନେ ଏମିତି ଲାଗିଲା ମୋତେ। ତ ସେଥିପାଇଁ ସମସ୍ତଙ୍କୁ କହୁଛି, ପ୍ଲିଜ୍, ମାନେ 5 ମିନିଟ୍ ଜାଗାରେ 15 ମିନିଟ୍, 20 ମିନିଟ୍ ଅଧିକା ହେଇଯାଉ, କିନ୍ତୁ ପ୍ଲିଜ୍ ଗାଡ଼ି ସେଫଲି ଚଲେଇବେ। କିନ୍ତୁ ସେ ଭାଇ ବି ଜୋରସୋରେ ଚଲାଉନଥିଲେ, ଆମ ଗାଡ଼ି ବି ସ୍ଲୋ ଥିଲା, ତାଙ୍କ ଗାଡ଼ି ବି ସ୍ଲୋ ଥିଲା। ଆମେ ତ ଅଧା ରାସ୍ତାରେ ହେଇଥିଲୁ, ସେ ଭାଇ କେମିତି ପଡ଼ିଲେ ବି ଆମେ ଜାଣିନୁ। ମୋତେ ଲାଗୁଛି ଗାଡ଼ି ସ୍ଲିପ୍, ମାନେ ସ୍ଲିପ୍ ହେଇଗଲା କି ସଡ଼ନ୍ ବ୍ରେକ୍ ମାରିଦେଲେ ବୋଲି, ମାନେ ଜୋରସୋରେ ପଡ଼ିଗଲେ, ସେ ଲାଗୁଛି। କିନ୍ତୁ ପ୍ଲିଜ୍ ସେ ସମସ୍ତେ ସେଫଲି ଚଲାନ୍ତୁ, ଏତେ ସ୍ପିଡ଼ ଚଲେଇବା ଦରକାର ନାହିଁ କିଛି, ସେମିତି ଚଲାନ୍ତୁ, ଧୀରେ ଧୀରେ ଚଲାନ୍ତୁ, ନିଜକୁ ସେଫ୍ ରଖନ୍ତୁ, ଅନ୍ୟକୁ ବି ସେଫ୍ ରଖନ୍ତୁ। ଏଇଟା ମୋର ଛୋଟିଆ ରିକ୍ୱେଷ୍ଟ ଥିଲା। ଆଉ ଏବେ ତ ମୋ ଗୁଲୁ ଶୋଇପଡ଼ିଛି, ଗୁଲୁ ବାବା ତ ଯାଇଛନ୍ତି, ଆସିଲେ ଖାଇବେ। ତ ଚାଲନ୍ତୁ, ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଦେଖୁଛନ୍ତି ଯଦି ଟିକେ ସପୋର୍ଟ କରନ୍ତୁ। ଆଉ ମୋ ଗୁଲୁ ତ ଶୋଇଛି, ମୁଁ ଏବେ ଯାଉଛି ପଖାଳ ଭାତ ଖାଇଦେଉଛି। ଦେଖନ୍ତୁ, କଷା ସହ ଆଉ ପଖାଳ ଭାତ। ସମସ୍ତଙ୍କର ମଙ୍ଗଳ କରନ୍ତୁ, ସବୁବେଳେ ସମସ୍ତଙ୍କୁ ରକ୍ଷା କରନ୍ତୁ, ସାହା ହୁଅନ୍ତୁ ମା ମଙ୍ଗଳା ମା। ଏଇଠି ଦେଖନ୍ତୁ, ମୋ ଗୁଲୁ ସେଇଠି ଶୋଇପଡ଼ିଛି। ତ ଚାଲନ୍ତୁ, ମୁଁ ଏବେ ଖାଇ ନେଉଛି। ଆପଣମାନେ ଯଦି ଖାଇବେ ଆଳୁ କଷା, ତାହେଲେ ନେଇକି ଟିକେ ଖାଇପାରିବେ ପଖାଳ ଭାତ ସହ ଆଳୁ କଷା। ଚାଲନ୍ତୁ ଆସ। ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ, ପ୍ଲିଜ୍ ସମସ୍ତେ, ମାନେ ଯେଉଁମାନେ ବି ଯାଉଛନ୍ତି ବାଇକ୍ରେ, ତ ସମସ୍ତେ ହେଲମେଟ୍ ପିନ୍ଧନ୍ତୁ, କାହିଁକିନା ସେ ଭାଇ ହେଲମେଟ୍ ବି ପିନ୍ଧିନଥିଲେ। ଯାହା ହଉ ଭଗବାନ ରକ୍ଷା କରିଥିଲେ, ସେମିତି ରକ୍ଷା କରୁଥାନ୍ତୁ, କିନ୍ତୁ ହେଲମେଟ୍ ବି ପିନ୍ଧିକି ଯାଆନ୍ତୁ, ନିଜକୁ ସେଭ୍ କରନ୍ତୁ। ହେଲମେଟ୍ଟା ପିନ୍ଧିଲେ ନା ବହୁତ ହି ଆମର ନିଜର ହିଁ ଫାଇଦା। ତ ହେଲମେଟ୍ଟା ପିନ୍ଧନ୍ତୁ, ଏତିକି ଛୋଟିଆ ରିକ୍ୱେଷ୍ଟ। ଏବେ ମୋ ଗୁଲୁ ଟିକେ କ'ଣ ଉଠିଗଲା ନା କ'ଣ, ଦେଖନ୍ତୁ। ଏବେ ସାଙ୍ଗେ ସାଙ୍ଗେ ମୁଁ ପିନ୍ଧିଲି, ଟିକେ ଛୋଟ ବ୍ଲଗ୍ ବନାବେ, ଏବେ ବି ମୋ ଗୁଲୁ ଉଠିଗଲା। ଚା ଚା ଚା, ଦେଖନ୍ତୁ ସାଙ୍ଗମାନେ, ଚା ଚା। ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗୋଟେ ଛୋଟ ବ୍ଲଗ୍ ବନେଇବା ପାଇଁ ବୋଲି ଏମିତି ସଜ ହେଇଗଲି, କିନ୍ତୁ ଦେଖିଲା ଆସିକି ସର୍ଟ ଭିଡ଼ିଓ ଗୋଟେ ବନେଇବା ପାଇଁ ଦେଖିଲା ଆସିକି ମୋ ଗୁଲୁ ଉଠିଗଲା। ସାଙ୍ଗେ ସାଙ୍ଗେ ଉଠି ଯାଉଛି ସିଏ, ମାନେ 10 ମିନିଟ୍, 15 ମିନିଟ୍ ଏମିତି ଶୋଉଛି, ଉଠି ପଡ଼ୁଛି। ତ ଚାଲନ୍ତୁ, ମୋ ଗୁଲୁ ଶୋଇଲେ ପୁଣି ସର୍ଟ ଭିଡ଼ିଓଟି ବନେଇବେ, ଆପଣମାନେ ନିହାତି ସପୋର୍ଟ କରିବେ। ଆଉ ଏଇ ଗେଟଅପ୍ରେ ଅଛି ମାନେ ଏମିତି ହିଁ ଗୋଟେ ସର୍ଟ ଭିଡ଼ିଓ ବନେଇବେ, ଆଉ ବେଶୀ କିଛି ନୁହଁ। ତା ଇୟରିଂଟା କେମିତି ଲାଗୁଛି ମୋତେ ନିହାତି କମେଣ୍ଟରେ କହିବେ, ଭଲ ଲାଗୁଛି ନା? ନିହାତି। ତ ମୋ ଗୁଲୁ ଏବେ ଶୋଇପଡ଼ୁ, ମୁଁ ବ୍ଲଗ୍ଟା ବନେଇ ଦେଉଛି। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ, ସପୋର୍ଟ କରନ୍ତୁ। ଆଉ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ପ୍ଲିଜ୍, ଆଜି ଯେଉଁଟାକି ମୋ ଆଖି ସାମ୍ନାରେ ଦେଖିଲି ଆଉ ଆପଣମାନେ ବି ସମସ୍ତେ ଦେଖୁଥିବେ, ଡ୍ରାଇଭିଂ ସେଫଲି ଚଳାନ୍ତୁ, ନିଜକୁ ରକ୍ଷା କରନ୍ତୁ, ସମସ୍ତଙ୍କୁ ରକ୍ଷା କରନ୍ତୁ ପ୍ଲିଜ୍। ଖାଇବା ପାଇଁକି ମୁଁ ସାଇକେଲ ଟିକେ ଚଲେଇଲି। ଆଉ ମୋ ଗୁଲୁର କ'ଣ କାଣା କାଲୁରେ ନା ଏମିତି କାନା ସେ କାଟିଦେଲାଣି କେତେବେଳେ। ବାଇଗଣ ଗଛ। ଆଁ ଅଲଡ଼ି ଖାଉ ରେ ବାବା, ଏଇଟା ଦେଖି ପୁରା ଅଲଡ଼ି କେତେ ବଡ଼। ଆଉ ହେଇଯାଇଛି, ଝାଡ଼ି ଦେଇ ମୋ ପିଲାର ଉ ହେଇଯାଇଛି। ଚପଲ ନଗଉନୁ। ଆଉ ଦେଖନ୍ତୁ ଟିକେ ଝଟା, ମାନେ ଶିମ୍ବ କାହିଁ ଟିକେ ଦେଖିବା। ସେ ଝଟା ଯାହା ରାଇ କଲେ ହେବନି, ପୁରା ମଞ୍ଜି ହେବ।
ମଞ୍ଜି ହେଇଗଲାଣି।
ଆଉ ମଞ୍ଜି କୋଉଠି ହେଇଗଲାଣି? ପୁରା ପାଟିଲେ ମଞ୍ଜି ହେବ। ହଁ, ଓଗୁଡ଼ା ରାଇ କରିବା। କାଲି ପାଇଁ ତୋଳିକି ରଖିଦେଇଛୁ ଆମେ, ହେଲା। ଦେଖନ୍ତୁ ଏବେ ଗୁଲୁ ବାବା, ଆମ ଗୁଲୁ ଯେ ବାଇଗଣରେ ପାଣି ମଡ଼ଉଛି। ପିଲାର କାମ, ବାବାର କାମ, ମାମାର କାମ, ସମସ୍ତଙ୍କର ଖାଲି କାମ ଥିଲା।
ଜାନୁ ଲଗେଇଥିଲା।
ଝଟା ମୁଁ ଲଗେଇଥିଲି, ଗୁଲୁ ବାବା ତୋଳୁଛି। ଗୁଲୁ ବାବା ଖାଇବ, ଗୁଲୁ ଖାଇବନି।
ନେପୁର ମୂଷା ସବୁ ମଞ୍ଜି ଯାକ ଖାଇଦଉଛି, ଦେଖନ୍ତୁ।
ଏ ଗୁଲୁ ମାମା, କାଲିକି ଝଟା ରାଇ, ଶିମ୍ବ ରାଇ ହବ। ଗୁଲୁ ବାବା ତୋଳି ଦଉଛି। ସେଇ ସଜନା ଗଛ, ଏଇ ସଜନା ଗଛ, ସେଇ ପିଜୁଳି ଗଛ, ଏଇ ସଜନା ଗଛ, ମାନେ କେତେ ସଜନା ଫୁଲ ହେଇଛି, କେତେ ସଜନା ଫୁଲ ହେଇଛି ଟିକେ ଦେଖନ୍ତୁ। ଗଛ ଲଗେଇଛି ମୁଁ, ହେଲା, ଦେଖନ୍ତୁ। ଆଉ ଏଇଠି ଗୋଟେ ସଜନା ଗଛ। ଆଉ ଏଇଠି ଯେ ମୋର କନ୍ଧମୂଳ ଗଛ ବି ହେଇଛି। କନ୍ଧମୂଳ ଶାଗ ଗୋଟେ ଦିନ କରିଦେବା। ଦେଖନ୍ତୁ, ଦେଖିବେ, ଦେଖନ୍ତୁ କନ୍ଧମୂଳ ଶାଗ ବି, ଶାଗ ଦେଖନ୍ତୁ କେତେ ଫୁଲ। ଦେଖିଲେ କେତେ ଫୁଲ। ଆଉ ଏଇଠି ଶିମ୍ବରାଇ କାହିଁ ଦେଖତି, ଦେଖତି, ଏଇଠି ମଞ୍ଜି ହେଇଛି ନା କ'ଣ? ସେ ଭିତରେ କେତେ ଯାହା ଝଟା ଅଛି ଏଇଠି, ଏଇଠି।
ପୁରା ମଞ୍ଜି।
ମତେ ତ ସବୁ ଦିଅ ଦିଅ, ଦଉନ। ଦେଖନ୍ତୁ କେତେ ଝଟା, ମାନେ କେତେ ଶିମ୍ବ। ଆଜି ତୋଳା ହେଉଛି, କାଲିକି ରାଇ ହେବ, ହେଲା। ଗୋଟେ ସେ ଭିତରେ, ସେ ଉପରେ ଗୋଟେ ଖାନ୍ଦି ଅଛି। ଆଳୁ ଟିକେ ମିଶେଇକି ଶିମ୍ବ ରାଇ ହେବ କ'ଣ?
ମଞ୍ଜି ଯାକ ଆମେ କଣ ଖାଇଦଉଛି ନା?
ମଞ୍ଜି ଯାକ ନେପୁର ମୂଷା ଖାଇ ଦଉଥିବ। ଏ ଗୁଲୁ, ସିଆଡ଼େ କୁଆଡ଼େ ଯାଇଛୁ? ଏ ଦେଖ, ସେ ସିଆଡ଼େ କୁଆଡ଼େ ଯାଇଛି। ନେ ନେ ନେ, ଶିମ୍ବ ନେ, ଶିମ୍ବ ନେ, ଶିମ୍ବ ନେୟା, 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 ନେୟା। ଗୁଲୁ ମାମା, ଶିମ୍ବ ନେୟା, ଶିମ୍ବ ନେୟା, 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 ନେ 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 ମାମା, ନେ ନେ। ସେ ଗାଡ଼ି ଗୋଟେ କୋଉଠୁ ଉଠେଇକି ଧରିକି ପଳେଇଲାଣି ତାର ଭଙ୍ଗା ଗାଡ଼ିଟାକୁ।
ଏଇଠି ହେଲେ।
ଏଇଠି ଆଉ ସେখাନେ ଅଛି କି?
ଓ ବାୟା ମରିଯାଇଛି।
କୋଉଠି ବାୟା ଅଛି?
କାଇଁ?
କହୁଛି ବାୟା ମରିଯାଇଛି। ବାୟା କୋଉଠି ମରିଯାଇଛି ରେ? ମାନେ ଇଏ ହେଲା ଛୁଆଁ, ମାନେ ଆଗକାଳରେ ଯେଉଁଟା ଖାଉଥିଲେ ଭାତ, ଛୁଆଁ ଚାଉଳ। ତ ତାକୁ ମୁଁ ବନେଇବି। ସେଥିପାଇଁ ମୁଁ ପିଆଜ ଲଙ୍କା କାଟି ଦେଇଛି। ଏବେ କରେଇ ବସେଇ ଦେଇଛି, ଟିକେ ତେଲ ପକାଇ ଦେଇଛି। ଏବେ ଦେଖନ୍ତୁ ସାଙ୍ଗମାନେ, ଟିକେ ଭାଜିଦେବା ଆକୁ, ଟିକେ ଭାଜିଦେବା ଭଲସେ।
ଦେଖନ୍ତୁ ସାଙ୍ଗମାନେ, ଆ ଦେହରେ ଯଦି ଚାହିଁବେ ଚିନି ବି ପକାଇ ପାରିବେ, ଚିନି ପକାଇକିରି ବି ଖାଇପାରିବେ। କିନ୍ତୁ ମୁଁ ଚିନି ପକାଇନି, ମୁଁ ସେମିତି ନର୍ମାଲ୍ ବନାଉଛି ମସଲା ଉପମା, ମାନେ ମସଲା ଛୁଆଁ। ମସଲା ଛୁଆଁ ଆଗରୁ ଖାଉଥିଲେ ଯେଉଁଟା, ଏଇଟା ବନେଇ ଦେଇଛି, ଭାଜିକି କାଟି ଦେଇଛି। ପାଣିଟା ଫୁଟେଇଲା ପରେ ଆମେ ଏବେ ଉତୁରି ଯାଇଛି, ଆମେ ଏବେ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଟିକେ ପକାଇ ଦେଇଛି, ଏବେ ଟିକେ ଘାଣ୍ଟି ଘାଣ୍ଟି ଦେବା। ଓ ଗୁଲୁ କହ I thank you. ତୋ ନୋଜ କାଇଁ? ମାଉଥ କାଇଁ? ପାଟି। ହେଡ୍ କାଇଁ? ହେଡ୍ ମାନେ? ହେଡ୍ ମାନେ ମୁଣ୍ଡ। ବେଲି, ବେଲି ମାନେ? ବେଲି ପେଟ କହିକି ହସୁଛି। ଆଉ ଲେଗ କାଇଁ? ଆଉ ହ୍ୟାଣ୍ଡ କାଇଁ? ହ୍ୟାଣ୍ଡ କାଇଁ? ହ୍ୟାଣ୍ଡ, ହ୍ୟାଣ୍ଡ କାଇଁ? ହ୍ୟାଣ୍ଡ ହାତ। ଏ ବାବା, ଦେଖା ଦେଖା, ହ୍ୟାଣ୍ଡ ହାତରେ କୋଉଠି ପଡ଼ିଯାଇଛୁ କିରେ? ନା ନାଇଁ। ହରେ ବୋପା, ତୁ ଆଉ ଥରେ କୋଉଠି ଏମିତି ପଡ଼ିଯାଇଛୁ କାଇଁ? ଦେଖା ଦେଖା, ଦେଖୁନୁ ଦେଖୁନୁ, ଏମିତି ଏକା ପଡ଼ିଗଲା, ଜୋରେ ମାଡ଼ ହେଉଛି। ସେ ମାଡ଼ଟା ମୋ ପିଲାର ସେଇଟା ଏକା ହେଉଛି ଲାଇ। ଆଉ ହେୟାର ମାନେ ଚୁଟି। ଆଉ ଚିକ୍ ମାନେ? ଚିକ୍ ଗାଲ। ଫିନ୍ ମାନେ? ଆଇ ମାନେ? ଆଇ ମାନେ କ'ଣ? ଖାଲି 5 ମିନିଟ୍ କାଫି ହେଲା। ମୋ ପିଲା ନାଗୁଛି ବୋଲି ମୁଁ କୋଉଟା କରିପାରୁନି ବୋଲି ନା। ମୁଁ 5 ମିନିଟ୍ ମୋ ପାଖରେ ଥିଲେ ମୁଁ ସବୁ କରି ଥୋଇଦେବି। କ'ଣ ଅଛି କରିବାକୁ? ରୋଷେଇ, ରୋଷେଇ, ରୋଷେଇ କ'ଣ ଚୁଲିରେ ଧରିଲେ ରୋଷେଇ। ପିଲାଟା ନାଗୁଥିବ ବୋଲି ଗୋଟେ ମା ହାତରେ ପିଲା ନାଗୁଥିଲେ ହିଁ ଏଟା ହେବନି। ଦେଖନ୍ତୁ ସାଙ୍ଗମାନେ, ଏବେ ପୁରା ଛୁଆଁ ଚାଉଳ ସୁଜି ପୁରା ଉପମା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏମିତି ବନାନ୍ତୁ, ଖାଆନ୍ତୁ। ପୁରା ଆଗକାଳର ଜିନିଷ, ଯେଉଁଠୁ ଆସିଥିଲେ ପୁଣି ସେଇଠିକି, କାହିଁକିନା ଆମେ ଜନ୍ମ ହେଉଛନ୍ତି ଯେଉଁଠି, ଯେମିତି ଭୂଇଁରେ ମଲା ପରେ ବି ସେ ଭୂଇଁକି ଯାଉଛନ୍ତି। ସେଥିପାଇଁ ଆମେ ଜିନିଷ ଏମିତି ବନେଇବା ଆଉ ନିଜକୁ ନିରୋଗ ରଖିବା, ପୁରୁଣା ଆମ ପରମ୍ପରାକୁ ନିଜେ ମନେ ପକାଇବା। ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ପୁରା। ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ ଟିକେ। କ'ଣ କରୁଛି ଦେଖନ୍ତୁ ଟିକେ, କ'ଣ ଫୋପାଡ଼ା ଫୋପାଡ଼ି କରିଛି ତାର ପତା ନାହିଁ। ଗାଡ଼ି ତ କାଲି କିଣି ଆଣିଥିଲା, ଫଙ୍ଗାଡ଼ି ଦେଲା।
ଦେଖନ୍ତୁ ସାଙ୍ଗମାନେ, ଏବେ 8:30 ହେଲା। ମୋ ଗୁଲୁ ବି ଏବେ ଶୋଇଛି। ଠାକୁରଙ୍କୁ ଡାକୁଛି ଯେ ମୋ ଗୁଲୁକୁ ସବୁବେଳେ ଭଲରେ ରଖନ୍ତୁ। ଏବେ ମୁଡ଼୍ ଅଫ୍ କାହିଁକି ହେଲା କହିଲେ, ଯେଉଁ ଛୁଆଁଟା ବନେଇଲି, ମାନେ ଯେଉଁ ଚାଉଳ ଛୁଆଁ ଚାଉଳ ଯେଉଁଟା ଆଣିଥିଲି, ସେଇଟା ବନଉଥିଲି। ମୁଁ ପିଆଜ କାଟୁଛି, ସେ ପନିକି ଧରିକିରି ମାନେ ଦୌଡ଼ୁଛି, ମାଡ଼ ହେଇଯିବନି ପଡ଼ିଗଲେ। ତାପରେ କାଲି ବୁଲେଇବା ପାଇଁ ନେଇଥିଲୁ, ମାନେ ଭିଡ଼ିଓରେ ଦେଖୁଥିବେ କେମିତି ମାନେ ଏମିତି ଦୁଷ୍ଟ ହେଉଛି ଯେ ଯୁଆଡ଼େ ପଡ଼ିଲା ସିଆଡ଼େ ଦୌଡ଼ୁଛି। ମାନେ କାଖେଇଲେ ରହୁନି କାଖରେ କି ହାତ ଧରିକି ଚାଲୁନି, ଏମିତି ହଇରାଣ କରୁଛି। ମାନେ ଗେଲା ଦୁଲା କଲା ଆସିକି ବେଶୀ ଦୁଷ୍ଟ ହେଇଯାଉଛି। ତ ଆଜି କ'ଣ ହେଲା, ମୋତେ ଆଖିକି ଦେଖେଇ ଗୋଟେ ଗୋଇଠା ମାରିଦେଲା ଯେ ସେ ଆଖିର ନଖ ବାଜି, ମାନେ ଗୋଡ଼ର ନଖ ବାଜିଗଲା ମୋ ଆଖିରେ। ଏଇଟା ହିଁ ମୋ ଆଖି ପେନ୍ ହେଉଥିଲା, ମାନେ କ'ଣ ହେଇଥିଲା ତ ମୁଁ ଜାଣିନଥିଲି, କିନ୍ତୁ ସେ ଆଖି ହିଁ ନାତ ମାରିଦେଲା। ତ କ'ଣ କରିବି, ଦୁଇ ଚାପୁଡ଼ା ବାଡ଼େଇ ଦେଲି ବୋଲି ମୁଁ ଠାକୁରଙ୍କୁ ଖାଲି ଡାକୁଛି, ମୋ ପିଲାକୁ କାହିଁ ବାଡ଼େଇଲି, କାହିଁ ବାଡ଼େଇଲି, ମାନେ ବହୁତ କଷ୍ଟ ହେଉଛି। ସେଥିପାଇଁ ମୁଡ଼୍ ଅଫ୍ ହେଇଗଲା। ମୋ ଛୁଆଟା ପାଖରେ ବସିକିରି ଏମିତି ବସିଛି ଖାଲି, କ'ଣ କରିବା। ଦୁଇ ଚାପୁଡ଼ା ବାଡ଼େଇ ଦେଲି କାହିଁକିନା ସେ ବେଶୀ ଏମିତି ହଇରାଣ କରୁଛି, ଏମିତି ହିଁ ଦୁଷ୍ଟ ହେଉଛି। ତ ଏମିତି ହେଉଛି, ମାନେ ସେ ପଡ଼ୁଛି, ଯେଉଁ ଜୋରରେ ଯାଉଛି ପଡ଼ୁଛି, ଆଣ୍ଠୁ ମାନେ କହୁନି ବି, ମାନେ ମାଡ଼ କରିଦେଇଛି। ଏମିତି ହିଁ ଖାଲି ଯାଉଛି, ଏତେ ଘରର ସବୁ ଜିନିଷ ଫୋପାଡ଼ିକି ତ କରୁଛି ଯାହା କରୁଛି। କାଲି ଗୋଟେ ଗାଡ଼ି ଆଣିଥିଲା ତ ସାଙ୍ଗେ ଦେଖାଉଥିଲି, ଯେଉଁଟା ଭିଡ଼ିଓରେ ଦେଖେଇଛି, ଅପଲୋଡ଼ ହେଇସାରି ସେ ଗାଡ଼ିଟାକୁ କାଲି ଭାଙ୍ଗି। ହଁ, ଗାଡ଼ି ଭାଙ୍ଗୁ, ସେ ଛୋଟ ଛୁଆ ସବୁ ଭାଙ୍ଗିବ। ମାନେ ବହୁତ ହଇରାଣ, ଜିଦ୍ଦି କରୁଛି ଖାଲି, ଏଇଟା ଦେ ମାନେ ଦେ, ସେଇଟା ଦେ ମାନେ। କାଲି ସେମିତି ଗୋଟେ ମକା କିଣା ହେଇଥିଲା, କହିଲା ଗାଡ଼ି କିଣେ, ନ କିଣିଲାରୁ ମକାଟା ତାକୁ ଖାଇବା ପାଇଁ ଦିଆଯାଇଥିଲା, ସେ ମକାଟାକୁ ଫୋପାଡ଼ି ଦେଲା ଗୋଟେ ଲୋକଟା ପାଖକୁ, ତଳେ ପଡ଼ିଗଲା। ଆଉ କ'ଣ ସେଇଟା ହେବ କି? ହେଲେ ମଧ୍ୟ ବହୁତ ଦୁଷ୍ଟ ହେଉଛି। ତ ଗୋଇଠା ନାତ ଯାହା ମୋତେ ମାରୁଛି ତ ମାରୁଛି, କିନ୍ତୁ ଆଜି ଆଖିକି ମାରିଦେଲା ବୋଲି, ସେ କ'ଣ ଜାଣିକିରି ଛୋଟ ଛୁଆ ମାରିନି, କିନ୍ତୁ ତଥାପି ଆଖିକି ମାରିଦେଲା। ଏମିତି ହିଁ ହଇରାଣ କରୁଛି, ଦୁଷ୍ଟ ହେଉଛି ବୋଲି ମୁଁ ତାକୁ ଦୁଇ ଚାପୁଡ଼ା ବାଡ଼େଇ ଦେଲି ବୋଲି ମୋତେ ଭଲ ଲାଗୁନି। ସେ ଶୋଇପଡ଼ିଲା, ମୋ ଛୁଆଟା ଶୋଇପଡ଼ିଲା। ମୁଁ ତା ପାଖରେ ବସିଛି, କିନ୍ତୁ ମା ମନ ନା, ଯେଉଁ କହୁନାହାନ୍ତି, ଯଦି ସମସ୍ତେ ପାଖରେ ଥାଆନ୍ତେ ନା, ଆଟଲିଷ୍ଟ ମୁଁ ଯଦି ରାଗିକିରି, ଯଦି ଦୁଷ୍ଟ ହେଲା, ରାଗିକିରି ଗୋଟେ ପଦ କହିଦେଲି, ସମସ୍ତେ ମୋତେ ମାନେ ମୋ ଛୁଆଟାକୁ ନେଇଯାଇଥାନ୍ତେ କା କୋଳକୁ, କିନ୍ତୁ ମୁଁ ତ ଏକୁଟିଆ ଅଛି। ତ ମୁଁ ସେଥିପାଇଁ ବୋଲି ମୋ ଛୁଆଟାକୁ ବାଡ଼େଇଲେ ମୁଁ ନିଜେ ନିଜେ କାନ୍ଦୁଛି ବସିକିରି। ମାନେ ଯଦି ଟିକେ ଦୁଇ ଚାପୁଡ଼ା ବାଡ଼େଇ ଦେଲି ତ ନିଜେ ନିଜେ ମୋତେ କାନ୍ଦ ଆସେ, ବହୁତ କାନ୍ଦ ଆସେ ଯେ କାହିଁକି ମୋ ଛୁଆକୁ ବାଡ଼େଇଲି। ମୋ ଛୁଆ ପାଖରେ ତ କେହି ନାହିଁ କି ମୋ ପାଖରେ କେହି ନାହିଁ, ତ କାହିଁ ବାଡ଼େଇଲି, ମୋତେ ବହୁତ କାନ୍ଦ ଲାଗେ।
ଚାଲନ୍ତୁ, ଭଗବାନ ଖାଲି କହୁଛି, ଭଗବାନ ସମସ୍ତେ ହିନମାନ କରିଛନ୍ତି ଆମକୁ, ବହୁତ କଷ୍ଟ ଦେଇଛନ୍ତି, କିନ୍ତୁ ଭଗବାନ ଅଛନ୍ତି, ସବୁବେଳେ ରକ୍ଷା କରନ୍ତୁ। ମୋତେ ଯାହା କଷ୍ଟ ଦେଉଛନ୍ତି ଦିଅନ୍ତୁ, ମୋ ଛୁଆକୁ ଆଶୀର୍ବାଦ କରନ୍ତୁ, ଭଲରେ ରଖନ୍ତୁ ସବୁବେଳେ, ମୋ ପିଲାକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ମୁଁ ମା ହେଇକିରି ଯଦି ତାକୁ ଟିକେ ତିଆରି ଦେଲି କି ଗୋଟେ ଚାପୁଡ଼ା ବାଡ଼େଇ ଦେଲି, କଷ୍ଟ ତ ହେଉଛି, କିନ୍ତୁ ଭଗବାନ କରନ୍ତୁ ମୋ ରାଗ ଶାନ୍ତ କରିଦିଅନ୍ତୁ। ଯାହା ବି ମୋ ପୁଅ ମୋତେ ବାଡ଼ଉ, ଯେଉଁଟା କରୁଛି କରୁ, ମୋ ଛୁଆକୁ ଭଲରେ ରଖ। ସେ ନିଜେ ନିଜେ ମାନେ ଦୌଡ଼ୁଛି, ମୁଣ୍ଡ ବାଡ଼ଉଛି। ଏମିତି ଯଦି ହେବ ତାହେଲେ ନିଜର ତାର ମୁଣ୍ଡ ମାଡ଼ ହେଇଯାଉନି? ମୋତେ କଷ୍ଟ ହେଉନି? କ'ଣ କରିବା, ସମସ୍ତେ ଥାଇକି ବି କେହି ନାହାନ୍ତି, ସେଥିପାଇଁ ବୋଲି ମୁଁ ଏକୁଟିଆଟା ହଇରାଣ ହେଲି ତ ହେଲି। ଛୁଆଟା ବି ନିଜେ ଦୁଷ୍ଟ ହେଇକିରି ଏମିତି ହଇରାଣ କରୁ ହେଉଛି ବୋଲି ମୁଁ ତାକୁ ବି ବାଡ଼େଇ ଦେଲେ ମୋତେ ମାନେ ସହିପାରୁନି। ସେ ନିଜେ ନିଜେ ପଡ଼ିଲେ, ମୁଣ୍ଡ ଗୋଟେ ଥର ମାଡ଼ ହେଇଥିଲା, ନିଜେ ନିଜେ ମାନେ ଦୁଷ୍ଟ ହେଇକି ମୁଣ୍ଡ ବାଡ଼ଉଛି, ତ ମୁଁ ସେଥିପାଇଁ ବୋଲି ତାକୁ ତାପୁଡ଼ି ଦେଉଛି ଟିକେ। ଚାଲନ୍ତୁ ସାଙ୍ଗମାନେ, ଏବେ ତ ଗୁଲୁ ବାବା ଆସିଲେନି, 8:30 ହେଲାଣି। ଆସିଲା ପରେ ଆମେ ଖାଇବୁ ଟିକେ। ଗୁଲୁ ଖାଇକିରି ଶୋଇଲା ଏବେ। ତ ଚାଲନ୍ତୁ, ମୁଁ ଏଇଥିରେ ଭିଡ଼ିଓଟା ଏଣ୍ଡ କରୁଛି। ଯାହା ଯେମିତି ଲାଗିଲା, ଭାବୁଛି ଭଲ ଲାଗିଥିବ। ଆଉ ମୋ ଗୁଲୁ ପାଇଁ ତ ମୁଁ ଭିଡ଼ିଓ ବନଉଛି, ଯେତିକି ଦିନ ଅଛି ମୋ ଗୁଲୁ ପାଇଁ ଭିଡ଼ିଓ କରିବି। ଭଗବାନ ମା ମଙ୍ଗଳା ମା ଚାହିଁଲେ ସଫଳତା କରିବେ ଦିନେ ନା ଦିନେ, ଗୋଟେ ଆଶା ଭରସା ଅଛି। ମୋ ଗୁଲୁ ପାଇଁ ଭିଡ଼ିଓ ବନଉ। ଏତେ କଷ୍ଟ ଦେଉଛି, ଏତେ ମାନେ ଦୁଷ୍ଟ ହେଉଛି ଯେ କହିବା କଥା ନାହିଁ। ପିଲା ବାଡ଼େଇଲି, ତାପରେ କାନ୍ଦୁଛି।
ଆଖି କୋଉଠି ମାରିଲା?
ଆଖି ଏଇଠି ମାରିଦେଲା, ଆଙ୍ଗୁଠି ଗୋଇଠା ମାରିଦେଲା ଯେ ଏଇଠି ବାଜିଗଲା।
ନଖ ବାଜି ଯାଇଛି।
ସେଇଠି
କଡ଼କୁ ବାଜି ଯାଇଛି। ଫ୍ୟାନ୍ ବନ୍ଦ କରିନା, ପକେଇଦେବି ମଶୁରିଟା।
ଥାଉ ଥାଉ, ଫ୍ୟାନ୍ ଲଗେଇଲା ବେଳକୁ ଆଉ ଶୋଇଲାନି।
ହଁ।
ହଁ ମାମା।
ମୁହଁ ଗୋଳେଇକି ତାକୁ ଅଣ୍ଡା ଅଣ୍ଡା ଥଣ୍ଡା ହବ।
ଦେଖନ୍ତୁ ସାଙ୍ଗମାନେ, ମୋ ଗୁଲୁ ଏବେ ଉଠି ପଡ଼ିଲା। ତା ବାବା ଆସିଲା ଆଗରୁ, ଗୁଲୁ ବାବା ଆସିଲା ଆଗରୁ ଉଠେଇଦେଲେ, କାହିଁକିନା ଭଲ ଲାଗୁନଥିଲା। ମୋ ଗୁଲୁ ଶୋଇପଡ଼ିଥିଲା ଖାଇକିରି, ତାପରେ ସେ ତା ବାବାର ପାଟି ଶୁଣିଲା ଆଗରୁ ଉଠି ପଡ଼ିଲା। ମୋତେ ବି ଭଲ ଲାଗିଲା, ଖାଇବାକୁ ଇଚ୍ଛା ହେଉନଥିଲା। ମୋ ଗୁଲୁ ବି ଉଠି ପଡ଼ିଲା। ମୋ ଗୁଲୁ ଟିକେ ଭାତ ଖାଇଦେବ ଆଉ ଟିକେ ନେଲେ ମାମା, ଆଉ ଟିକେ ଭାତ ଖାଇଦେବୁ। ମୋ ଗୁଲୁଟାକୁ ମୁଁ କାନେ ବାଡ଼ିଲି ମୋ ଧନୁଟାକୁ। ଏବେ ଉଠି ପଡ଼ିଲା ବେଳକୁ ଟିକେ ଶାନ୍ତି ଲାଗିଲା, ଭଲ ଲାଗିଲା। ମୋ ଗୁଲୁ ଟିକେ ଉଠିକିରି ଏବେ ଖେଳିବ, ତାପରେ ଶୋଇବ। ଆପଣମାନେ ଟିକେ ସପୋର୍ଟ କରିଦେବେ ମୋ ଗୁଲୁକୁ ଟିକେ। ମଙ୍ଗଳା ମା କେମିତି ଭଲରେ ରଖିବେ, ବୁଢ଼ା କରିକିରି ଭଲରେ ରଖିକିରି ନିରୋଗ ରଖିକି ରଖିଥିବେ। ହେଲେ ବାବା କହ ଜୟ ଶ୍ରୀରାମ, କହ ଜୟ ବଜରଙ୍ଗୀ। ଦେଖନ୍ତୁ, ସେ ମୋ ଇୟରଫୋନ୍ ନେଇକିରି କ'ଣ କଲାଣି। ଆମ ଗୁଲୁକୁ ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ, ଏବେ ଖାଇବାକୁ ଯିବା। ଗୁଲୁ ବାବା ସେପଟେ କ'ଣ କରୁଛନ୍ତି? ଉଠି ପଡ଼ିଲା ଏବେ। ଟାଇମ୍ ହେଇଗଲାଣି 9ଟା, 9:38 ହେଲାଣି ଟାଇମ୍। ତ କ'ଣ କରିବା, ମୋ ଗୁଲୁ ଉଠି ପଡ଼ିଲା, ଏବେ ମୋବାଇଲ ଧରିବ, ଆମେ ଖାଇବୁ, ନହେଲେ ଆଉ ସେ ଖୁଆଇଦେବନି ତ। ଆଉ ଆମର ଧନମାଲିଟା ଲୋ ମସଲା। ଦେଖନ୍ତୁ ଦେଖନ୍ତୁ କେମିତି ଗଲା। ମଶା ପଳେଇଗଲା, ମଶା ପଳେଇଲା ରେ ବାବା, ବାବା ମଶା ପଳେଇଲା, ବାବା ମଶା ପଳେଇଲା, ଲାଗି ଯାଇଛି ରେ, ପଡ଼ିଯିବୁ ରେ, ପଡ଼ିଯିବୁ ରେ। ହୁଁ, ହଉ ଯା ଯା, ମୁଁ ଶୋଇଛି, ତୁ ଯା। ନା ଯା, ତୁ ଯା। ନାଇଁ କହୁଛି ତୁ ଲା। ମୋ ଗୁଲୁ କେତେ ଚାଲାକି, ବାହାରେ ଯାଇକି ମୋ ଗୁଲୁ ଶୁଶୁ କରିଦେଲା। ମୋ ଗୁଲୁଟା ବହୁତ ହି ଚାଲାକି। ସେପଟେ ବାଣ ଫୁଟିଲାକୁ ତାକୁ ସେଇଟା ଶୋଧୁଛି। ତ ବାହାରେ ଯାଇକି ଶୁଶୁ କରିଦେଇଛି ମୋ ଗୁଲୁ, ନା ମାମା? ଦେଖନ୍ତୁ ସାଙ୍ଗମାନେ, ଏବେ ହେଲାଣି 10:30 ଆଉ ମୁଁ ଏଇଠି ବସିକି ଶାଗ ଆଣିଥିଲି ଗୁଲୁ ବାବା, ଶାଗ ନିକେଇକିରି ପୁରା ସଫା କରିକି ରଖିଦେଇଛି। ଆଉ ମୋ ଗୁଲୁକୁ ଟିକେ ଦେଖନ୍ତୁ, ସେପଟେ ଏବେ ମଶା ମାରୁଛି। 10:30 ହେଲାଣି, ଉଠି ପଡ଼ିଲା ତ ଆଉ ଶୋଇବାର ନାହିଁ ଧରୁନି। ଏବେ ମଶା ମାରୁଛି ବେଡ଼୍ରେ ଦେଖନ୍ତୁ। ଆଉ ଶାଗ ମୁଁ ସବୁ ସଫା କରିଦେଇଛି। ଚାଲନ୍ତୁ, ଏବେ ଗୁଡ଼୍ ନାଇଟ୍ କହିଦେଉଛି, ଏବେ ଯିବା ଶୋଇବା ପାଇଁକି। ଚାଲନ୍ତୁ।